ଯେତେବେଳେ ଦିନ ରାତି ଖଟି ତମମାନଙ୍କ ପେଟକୁ ଦାନା ଯୋଗାଉଥିଲା, ସେତେବେଳେ ସେ କାହାକୁ ପଚାରୁଥିଲା? ଆରେ ନିଜେ ଚିରା ପିନ୍ଧି ଯେତେବେଳେ ତମମାନଙ୍କୁ ନୂଆ ପିନ୍ଧଉଥିଲା, ସେତେବେଳେ ସେ କାହାକୁ ପଚାରୁଥିଲା? ଆରେ ତୋ ପାଠ ପଢିବା ପାଇଁ ଯେତେବେଳେ ଟଙ୍କା ପଠାଉଥିଲା, ସେତେବେଳେ ସେ କାହାକୁ ପଚାରୁଥିଲା? ଆରେ ତମମାନଙ୍କୁ ଖୁସିରେ ରଖିବା ପାଇଁ ନା ସେ ଭଲ କି ମୁଠାଏ ଖାଏ, ନା ଭଲ କରି ଖଣ୍ଡେ ପିନ୍ଧେ। ଆରେ ସେ ତ ଆଜି ତା ନିଜ ଖୁସି ପାଇଁ ନୁହଁ, ତମମାନଙ୍କୁ ଖୁସିରେ ରଖିବା ପାଇଁ ଯଦି ଏମିତି ଗୋଟେ ନିଷ୍ପତ୍ତି ନେଇଗଲା, କଣଟା ଭୁଲ କଲା ସେ? ହ୍ୟାଲୋ, କଣଟା ଭୁଲ କଲା ବା? ମୁଁ କହୁଛି ମୋ କାଳି ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି।
କାଳିଦାସର ନିଷ୍ପତ୍ତିକୁ ତମ ଦି ଜଣକୁ ମାନି ନେବାକୁ ହବ।
ଠିକ ଅଛି, ମୁଁ ତୁମମାନଙ୍କ ନିଷ୍ପତ୍ତି ମାନିବାକୁ ରାଜି। ହେଲେ ମୋତେ ଗୋଟିଏ କଥା କହିପାରିବ, କୋଉ ଶାସ୍ତ୍ର ପୁରାଣରେ ଲେଖା ଅଛି ବଡ଼ ଭାଇ ଥାଉ ଥାଉ ସାନ ଭାଇର ବାହାଘର ହବ?
ହଁ ବୋଉ, ବଡ଼ ଭାଇ ଥାଉ ଥାଉ ସାନ ଭାଇ ବାହା ହବ କେମିତି?
ମୋ ବଡ଼ ଭାଇର ବାହାଘର ନ ହବା ପର୍ଯ୍ୟନ୍ତ ମୋ ବାହାଘର କେବେ ହେଇପାରିବନି।
ବାସ୍।
ଆରେ ମୁଁ ବାହା ହେବିନି।
ଏଇଟା ତୋ ନିଷ୍ପତ୍ତି ନୁହଁ, ଏଇଟା ବାପା ବୋଉଙ୍କ ନିଷ୍ପତ୍ତି।
ହଁ, ଠିକ କହିଛୁ। ବଡ଼ ପୁଅକୁ ବାହା ଦେବା ବାପା ମାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ତେଣୁ ମୋ ମତରେ ଆଗ କାଳିର ବାହାଘର ହବାଟା ଠିକ।
ବାସ୍।
ତା ନହେଲେ ଲୋକମାନେ ଆମକୁ ଖରାପ ଭାବିବେନି, ଅନ୍ୟମାନଙ୍କ ପାଖରେ ଆମେ ଛୋଟ ହେଇଯିବା।
ତମେ ଗୋଟେ କାମ କର, ତମେ ସାରଙ୍କ ପାଖକୁ ଯାଅ, ସାରଙ୍କୁ ସବୁ ସତ କଥା କହିବ।
କଣ?
ଏ ବର୍ଷ ଗୀତାର ବାହାଘର କରିଦବା, ଆସନ୍ତା ବର୍ଷକୁ ଦି ପୁଅଙ୍କ ବାହାଘର ଗୋଟାଏ ତିଥିରେ।
ଏ ବୋଉ, ଏ ମୋ ବାହାଘର ହେଇପାରିବନି କି ମୁଁ ବାହା ହେବିନି।
ଆରେ ତୁ ବାହା ନହେଲେ ସାହି ପଡ଼ିଶା ବନ୍ଧୁବାନ୍ଧବ କିଏ କେତେ କଥା କହିବେ, ସେମାନଙ୍କ କଥାକୁ ସହି ହବନି।
ମୁଁ ସାରା ଜୀବନ ଅବିବାହିତ ରହିଯିବି।
ଆରେ କାହିଁକି ତୁ ବାହା ହବନି?
ବୋଉ, ସାର୍ ଯେତେବେଳେ ବାହାଘର ପ୍ରସ୍ତାବ ଦେଲେ ମୁଁ ରାଜି ହେଇଗଲି।
କଣ ହେଇଛି ତୋର?
ଆସନ୍ତା 5 ତାରିଖରେ ତାଙ୍କ ଝିଅ ସହିତ ଜୟର ବାହାଘର କରିବା ପାଇଁ ଜିଦ୍ ଧରି ବସିଲେ। ମୁଁ ଭାବିଲି ମୁଁ ଯଦି ରାଜି ନ ହୁଏ ସାର୍ ତାଙ୍କ ଝିଅର ବାହାଘର ଅନ୍ୟତ୍ର କରିଦେବେ, ମୋ ଭାଇଟା ପିଜି କରିପାରିବନି, ମୋ ଭଉଣୀଟା ବଡ଼ ଘରେ ବାହା ହେଇପାରିବନି। ତାପରେ ଭାବିଲି ମୁଁ ଯଦି ବାହା ନ ହୁଏ ମୋ ଭାଇ ତ ବାହା ହେବନି। ସେଇଥିପାଇଁ କାହାକୁ କିଛି ନ ପଚାରି ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେଇଯାଇଛି।
ପୁଣି କି ନିଷ୍ପତ୍ତି ନେଲୁ?
ପୁଣି କି ନିଷ୍ପତ୍ତି ନେଇଛୁ?
କହ କାଳି, ପୁଣି କି ନିଷ୍ପତ୍ତି ନେଇଛୁ?
ପୁଣି କି ନିଷ୍ପତ୍ତି ନେଇଛୁ?
ଆରେ କି ନିଷ୍ପତ୍ତି ନେଇଛୁ କହ।
ମୁଁ ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଯାଏ। ଏ ବୋଉ, ସେଇଥିପାଇଁ କାହାକୁ କିଛି ନ କହି 3 ଦିନ ହେଲା ମେଡ଼ିକାଲରେ ଥିଲି। ଏ ବୋଉ, ଦେଖିଲୁ ଅପରେସନ ଜାଗା ଶୁଖି ଆସିଲାଣି, ଆଉ କିଛି ଅସୁବିଧା ହବନି ବୋଉ, କିଛି ବି ଅସୁବିଧା ହବନି।
ଏଇ ଦେଖ, ଜୋରେ ଦେଖ। ଏ ମା, ଦେଖେ ଚଣ୍ଡାଳ କଣ କରିକି ଆସୁଛି।
ବୋଉ,
ଏ କାଳି, କାଳିରେ, ଏ ଦୁନିଆରେ ଏତେ ବଡ଼ ନିଷ୍ପତ୍ତି ନବାର କିଏ କେବେ ଦେଖିଛ? ଦେଖିଛ ତ? ଏ କାଳି ବାପା, ଶୁଣିପାରୁଛ ନା ତମ କାଳିଦାସଟା କେତେ ବଡ଼ ନିଷ୍ପତ୍ତି ନେଇଗଲା, କେତେ ବଡ଼ ନିଷ୍ପତ୍ତି।
କାଳି
ବାପା,
ଏ ଦୁନିଆର ପ୍ରତ୍ୟେକ ବାପା ମା ଗୁରୁଣ୍ଡି ଗୁରୁଣ୍ଡି ହେଇ ଚାଲୁଥିବା ପୁଅଟା ଉପରେ ଏତେ ଆଶା, ବିଶ୍ୱାସ, ଭରସା ରଖିଥାନ୍ତି। ପୁଅଟା ଦିନେ ବଡ଼ ହବ, ତାର ବାହାଘର ହବ, ନାତିକି ନାତୁଣୀ ଟିକେ କୋଳକୁ ଆସିଲେ ବାପା ମାଙ୍କ ମନସ୍କାମନା ପୂର୍ଣ୍ଣ ହବ। ହେଲେ କାଳି, କ'ଣ କଲୁ ତୁ?
ବାପା,
ଆରେ କାହିଁକି ତୁ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲୁ ରେ? କ'ଣ ପାଇଁ ତୁ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲୁ?
ଏ କାଳି, ଆରେ ତୋ ମନେ ଯଦି ଏତେ କଥା ଥିଲା ତାହେଲେ ତୁ ମୋ କୋଳରେ ଜନ୍ମ ନଉଥିଲୁ କାହିଁକି? ମା ହେଇ ମୁଁ କେମିତି ସହିବି ତୁ କହିଲୁ?
ଭଲ ସାର୍ଟଟେ ଆସିଲେ ଇଏ କହେ ଏ ସାର୍ଟଟା ଆଗ ମୋ ଭାଇ ପିନ୍ଧିବ। ଭଲ ଖାଇବାକୁ ଟିକେ ହେଲେ ଇଏ କହେ ଇଏ ଖାଇବା ଆଗ ମୋ ଭାଇ ଖାଇବ। ଏ ଛଣ ଛପର ଘର ଭିତରେ ଅଭାବ କ'ଣ ମୁଁ ଜାଣିନି ଭାଇ।
ଜୟ,
ନିଜ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ତୁ ମୋତେ ଦୁନିଆ ଦାଣ୍ଡରେ ଛିଡ଼ା କରେଇଛୁ। କାହିଁକି ମୋ ପାଇଁ ତୁ ଏତେ ବଡ଼ ନିଷ୍ପତ୍ତି ନେଲୁ? କାହିଁକି ନିଜ ଜୀବନଟାକୁ ତୁ ଜାଳି ପୋଡ଼ି ପାଉଁଶ କରିଦେଲୁ? କାହିଁକି ଭାଇ, କାହିଁକି, କାହିଁକି?
ହେ ଜୟ,
ଏ ଭାଇ, ମୁଁ ଯେତେବେଳେ ସରଗର ଚାନ୍ଦ ପାଇଁ ଅଳି କରେ, ତୁ ମୋ ହାତରେ ସରଗର ଚାନ୍ଦ ଆଣି ଧରେଇ ଦଉ। ମୁଁ ଯଦି କେବେ ରୁଷି ଯାଏ, ମୁଁ ନ ଖାଇବା ଯାଏ ମୋ ଖାଇବା ପାଖରୁ ତୁ ଉଠୁନା। ଯେତେବେଳେ ଯାହା ମାଗିଛି ମତେ ସବୁ ଆଣି ଦେଇଛୁ। ଆଜି ମତେ ଏମିତି ତ୍ୟାଗର ଫଳ ଧରେଇ ଦେଲୁ ଯେ ମୁଁ ମରିବା ପର୍ଯ୍ୟନ୍ତ ବି ତୋ ଋଣ ଶୁଝି ପାରିବି।
କାଳିରେ, ଏସବୁ କଥା ଶୁଣି ସାରିବା ପରେ ମରିଯିବାକୁ ଇଚ୍ଛା ହଉଛି। ଆରେ, ସଂସାର ନ କଲେ ତୁ କରିବୁ କଣ?
ଏ ବୋଉ, ବାହି ପିଲା ଛୁଆଙ୍କର ବାପା ହେଇଗଲେ ତାକୁ ସଂସାର କୁହାଯାଏନି। ସଂସାରରେ ଜନ୍ମ ହେଇଛ ମାନେ କିଛି ତ୍ୟାଗ କରିବାକୁ ପଡ଼େ। ସେଦିନ ଯେମିତି ପିତାମହ ଭୀଷ୍ମ ନିଜ ଭାଇମାନଙ୍କ ଖୁସି ପାଇଁ ସାରା ଜୀବନ ଚିରକୁମାର ହେଇ ରହିଗଲେ, ଠିକ୍ ସେମିତି ମୋ ଭାଇ ଭଉଣୀଙ୍କ ସୁଖ ପାଇଁ ମୁଁ ଚିରକୁମାର ହେଇ ରହିଛି। ମୋ ଭାଇ ଭଉଣୀଙ୍କ ସୁଖ ମୋ ସୁଖ, ମୋ ଭାଇ ଭଉଣୀଙ୍କ ହସ ମୋ ହସ।
ଶୁଣୁଛ, ଶୁଣୁଛ ଗାୟତ୍ରୀ, ଏତେ ପରେ ବି ମୋ କାଳିଟା କ'ଣ କହୁଛି ଶୁଣୁଛ ନା? ଆରେ, ଏମିତି ପୁଅର ବାପା ମା ହବା ସବୁ ବାପା ମାଙ୍କ ଭାଗ୍ୟରେ ନଥାଏ। କିଏ କହୁଛି ମୋ କାଳିଟା ମୂର୍ଖ ବୋଲି? ନାଇଁ, ମୋ କାଳି କେବେ ମୂର୍ଖ ନୁହଁ। ମୋ କାଳି ମହାଜ୍ଞାନୀ କାଳିଦାସ, ମହାପଣ୍ଡିତ କାଳିଦାସ, ମହାପୁରୁଷ କାଳିଦାସ ସିଏ।
ତମର ସେ ମହାପୁରୁଷ କାଳିଦାସକୁ ମତେ ଆଜି ସଲାମ କରିବାକୁ ଇଚ୍ଛା ହଉଛି ବାପା। ଏ ଭାଇ, ମୁଁ ମଧ୍ୟ ଭୀଷ୍ମଙ୍କ ପ୍ରେମ ପ୍ରତିଜ୍ଞାରେ ଅଟଳ ରହିବି। ଏ ଘରେ ମୋ ପାଇଁ ବେଦୀବନ୍ଧା ହେଇପାରିବନି।
ଏ ଅଗଣାରେ ମୋ ପାଇଁ ବେଦୀ ବନ୍ଧା ହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଚାଲ ଗୀତା, ଆମେ ଏବେ ଏ ଘର ଛାଡ଼ି ଚାଲିଯିବା। ଚାଲ।
ଆରେ, ତମେ ଦି ଜଣ ଘର ଛାଡ଼ି ଚାଲିଗଲେ ମୁଁ ଆତ୍ମହତ୍ୟା କରିଦେବି।
ତୁ ଏକା କାହିଁକି ଆତ୍ମହତ୍ୟା କରିବୁ? ଆସ, ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିଦେବା।
ଆରେ, ତମେ ଦି ଜଣ ଯଦି ଏମିତି ଅବୁଝା ହବ, ମୁଁ କ'ଣ କରିବି? ମୁଁ ମାନୁଛି, ଏମିତି ଗୋଟେ ନିଷ୍ପତ୍ତି ନେଇ ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ତମେ ଦି ଜଣ ମତେ କ୍ଷମା
ନାଇଁ ଭାଇ, ନାଇଁ।
ଏ ଜୟ, ଆରେ ତମେ ଦି ଜଣ ମନା କରିଦେଲେ ସାରଙ୍କ ଆଗରେ ମୁଁ ଛୋଟ ହେଇଯିବି, ଲୋକମାନଙ୍କ ଆଗରେ ମୁଁ ଲୋକ ହସା ହେଇଯିବି। ତମେ ମନା କରନି ରେ, ବାହାଘରେ ରାଜି ହେଇଯା।
କାଳି, ଏସବୁ କଣ ହେଇଯାଉଛି ରେ?
ଏ ବୋଉ, ସେଦିନ ମୂର୍ଖ କାଳିଦାସ ମା ସରସ୍ୱତୀଙ୍କ ବରଦାନ ପାଇଁ ମହାପଣ୍ଡିତ ହେଇଥିଲେ। ଆଜି ମୋ ଭାଇ ଭଉଣୀଙ୍କ ସୁଖ ପାଇଁ ମୁଁ ଏମିତି କାହାଣୀ ଲେଖିବି, ସମସ୍ତେ କହିବେ କାଳିଦାସଙ୍କର ନୂଆ କାହାଣୀ।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଖୁସି, ନାହିଁ ତ ଲୁହ ଟୋପାଏ, ନାହିଁ ଅଭିମାନ, ନାହିଁ ରାଗ ରୁଷା, ଅଛି ଖାଲି ଏଠି ସ୍ନେହ ବରଷା। ଜୀବନରେ ଭରିଦେଲା ନୂଆ ରୋଷଣୀ, କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ।